ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା। ରାଜଗାଙ୍ଗପୁର ରାମବାହାଲ ନିକଟରେ ଭାରସାମ୍ୟ ହରାଇ ସ୍କର୍ପିଓକୁ ଧକ୍କା ଦେବା ସହ ରାସ୍ତାରେ କାମ କରୁଥିବା ଠିକା ମହିଳା ଶ୍ରମିକଙ୍କ ଉପରେ ଚଢ଼ିଗଲା କାର୍। ଘଟଣାସ୍ଥଳରେ ଦୁଇ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ମହିଳା ଶ୍ରମିକଙ୍କୁ ରାଉରକେଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତେ ରାଜଗାଙ୍ଗପୁର ଏବଂ କୁଟ୍ରା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାଛଡ଼ା କାର୍ ଏବଂ ସ୍କର୍ପିଓରେ ଥିବା 7 ଜଣ ଗୁରୁତର ଆହତଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା। ରାଜଗାଙ୍ଗପୁର ରାମବାହାଲ ନିକଟରେ ଭାରସାମ୍ୟ ହରାଇ ସ୍କର୍ପିଓକୁ ଧକ୍କା ଦେବା ସହ ରାସ୍ତାରେ କାମ କରୁଥିବା ଠିକା ମହିଳା ଶ୍ରମିକଙ୍କ ଉପରେ ଚଢ଼ିଗଲା କାର୍। ଘଟଣାସ୍ଥଳରେ ଦୁଇ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପାଞ୍ଚ ଗୁରୁତର ମହିଳା ଶ୍ରମିକଙ୍କୁ ରାଉରକେଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତେ ରାଜଗାଙ୍ଗପୁର ଏବଂ କୁଟ୍ରା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାଛଡ଼ା କାର୍ ଏବଂ ସ୍କର୍ପିଓରେ ଥିବା 7 ଜଣ ଗୁରୁତର ଆହତଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଛି। ଭବିତ ଚୌହାନ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଭବିତ, ଯେଉଁଭଳି ଭାବରେ ରାଉରକେଲାରେ ଏ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ତେବେ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଯୋଉ ଘଟଣା ଘଟିଛି ରାଜଗାଙ୍ଗପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଯେଭଳି ଭାବରେ ସମ୍ବଲପୁର ଅଞ୍ଚଳରେ ଏକ ଟ୍ରକ୍ ମାଡ଼ି ଯାଇ 4 ଜଣଙ୍କର ମୃତ୍ୟୁ ଘଟିଥିଲା, ସେଇଭଳି କ୍ରମରେ ଆଜି ରାଉରକେଲାରେ ରାଜଗାଙ୍ଗପୁର ଅଞ୍ଚଳରେ ଏଇଭଳିଆ ଘଟଣା ଘଟିଛି। ରାଉରକେଲା ରାମାବାହାଲ ଅଞ୍ଚଳରେ ଏଇଭଳିଆ ଘଟଣା ଘଟିଛି। ଆଜି ସକାଳେ ପ୍ରାୟ 11ଟାରୁ 10ଟାରୁ 11ଟା ମଧ୍ୟରେ ଝାରସୁଗୁଡ଼ାରୁ ରାଉରକେଲା ଆସୁଥିବା ଏକ ବରେନା କାର ଗାଡି, ଯାହାକି ଦ୍ରୁତ ଗତିରେ ଆସୁଥିଲା ରାଉରକେଲାକୁ, ଏବଂ ରାଜଗାଙ୍ଗପୁର ରାମାବାହାଲ ନିକଟରେ ଏକ ଟର୍ଣ୍ଣିଂ ଅଛି, ଯୋଉଠିକି ବ୍ଲାକ୍ ସ୍ପଟ ଆଗରୁ କରାଯାଇଛି, ବ୍ଲାକ୍ ସ୍ପଟର ଚିହ୍ନ ଦିଆଯାଇଛି। ସେଠାରେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦୁର୍ଘଟଣା ଘଟେ। ସେଇ ସ୍ଥାନରେ ହିଁ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଥିଲା ଏବଂ ଡିଭାଇଡର ରୁ ରାସ୍ତାର ଆରପଟରେ କିଛି ମହିଳା ଶ୍ରମିକ ମାନେ କାମ କରୁଥିଲେ, ରାସ୍ତା ରିପେୟାରିଂ କାର୍ଯ୍ୟରେ ନିୟୋଜିତ ଥିଲେ, ତାଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ତାଙ୍କୁ ମାଡ଼ି ଅନ୍ୟପଟେ ଆସୁଥିବା ଏକ ସ୍କର୍ପିଓକୁ ମଧ୍ୟ ଧକ୍କା ଦେଇଥିଲା। ଏବଂ ଘଟଣାସ୍ଥଳରେ ଏଇ ଯୋଉ ମହିଳା ଶ୍ରମିକ ମାନଙ୍କ ମଧ୍ୟରୁ 2 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ 5 ଜଣ ଶ୍ରମିକଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ 3 ଜଣଙ୍କର ମୃତ୍ୟୁ, 3 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଥିଲା। ଏବଂ ଯାହା ପାଖରେ ସୂଚନା ଅଛି, ଯୋଉ କାର ଏବଂ ସ୍କର୍ପିଓରେ ରହିଥିବା 3 ଜଣ ଏବଂ କାରରେ ରହିଥିବା 3 ଜଣ, ଅନ୍ୟ ସ୍କର୍ପିଓରେ ଥିବା 4 ଜଣ ଯୋଉ ବସିଥିଲେ ସେମାନଙ୍କୁ ମଧ୍ୟ ଗୁରୁତର ଆହତ ଥିଲେ ଏବଂ ସେମାନଙ୍କୁ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ଏବଂ ଯାହା ଆମକୁ ସୂଚନା ମିଳିଛି, ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଯାଇଥିଲା ଏବଂ 5 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତ
ଶୋକର ଛାୟା ଖେଳିଯାଇଛି। କିନ୍ତୁ ଯେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ଏବଂ 7 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ, ରାଜଗାଙ୍ଗପୁରରେ ଯୋଉ ଆହତ ମାନେ ଥିଲେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ରାଉରକେଲା ଇସ୍ପାତ, ରାଉରକେଲା ଆଇଜିଏଚ୍ କୁ ସ୍ଥାନାନ୍ତର କରାଯାଇଛି ବର୍ତ୍ତମାନ। ଏବଂ ଆରଜିଏଚ୍ ଯୋଉଟା କି ସରକାରୀ ଡାକ୍ତରଖାନାରେ ଥିବା କିଛି ଗୁରୁତର ଆହତଙ୍କୁ ଆଇଜିଏଚ୍ କୁ ସ୍ଥାନାନ୍ତର କରାଯାଉଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କିଭଳି ଭାବରେ କାରଟି ଦ୍ରୁତ ଗତିରେ ଆସି ଭାରସାମ୍ୟ ହଲାଇ କିଭଳି ଭାବରେ ମହିଳା ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା ଏବଂ 5 ଜଣ ଶ୍ରମିକ ମୃତ୍ୟୁ ଘଟିଛି ଏହି ଦୁର୍ଘଟଣାରେ। ଏବଂ ସବୁଠୁ ବଡ କଥା ହେଲା ଏଇ ଯୋଉ ସ୍ପିଡ ଡ୍ରାଇଭିଂ, ଯୋଉ ସ୍ଥାନୀୟ ଲୋକ ଯାହା ଦାବି କରୁଛନ୍ତି, ସ୍ପିଡ ଡ୍ରାଇଭିଂ ଯୋଉ ସ୍ଥାନରେ କି ବ୍ଲାକ୍ ସ୍ପଟ କରାଯାଇଛି, ବ୍ଲାକ୍ ସ୍ପଟର ସୂଚନା ଦିଆଯାଇଛି, ଯୋଉ ଜାଗାରେ ବୋର୍ଡ ଲଗାଯାଇଛି, ସେଇ ସ୍ଥାନରେ ଟର୍ଣ୍ଣିଂ ଅଛି, ଟର୍ଣ୍ଣିଂ ପଏଣ୍ଟରେ ସବୁବେଳେ ଆକ୍ସିଡେଣ୍ଟ ହୋଇଥାଏ।
ଏବଂ ଦୁର୍ଘଟଣା ଘଟିଥାଏ ଏବଂ ବିଭିନ୍ନ ସମୟରେ ମୃତାହତ କରିଥାନ୍ତି ବିଭିନ୍ନ ଲୋକ। ତେବେ ଏଇ ସ୍ଥାନରେ କିଭଳି ଭାବରେ ପେଟ୍ରୋଲିଂ କରାଯାଉଥିଲା, ଯେବେ ଏନ୍ଏଚ୍ ପେଟ୍ରୋଲିଂ କରାଯାଏ, ଏ ଯୋଉ ବିଜୁ ଏକ୍ସପ୍ରେସ we ଅଛି, ଏଥିରେ ବିଭିନ୍ନ ସମୟରେ ପେଟ୍ରୋଲିଂ କରାଯାଏ ଏବଂ କିଭଳି ଭାବରେ ପେଟ୍ରୋଲିଂ କରାଯାଉନି, ଏ ଯୋଉ ସ୍ପିଡ ଡ୍ରାଇଭିଂ କରାଯାଉଛି ତାକୁ କିଭଳି ରୋକାଯାଇ ପାରିବ, ତାକୁ ନେଇକି ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହାକୁ ଦାବି କରିଛନ୍ତି। ଏବଂ ଯେହେତୁ ରାଉରକେଲାରୁ ସମ୍ବଲପୁରକୁ ଯୋଉ ବିଜୁ ଏକ୍ସପ୍ରେସ we ଅଛି, ବିଭିନ୍ନ ସମୟରେ ବିଭିନ୍ନ ଗାଡି ଦ୍ରୁତ ଗତିରେ ଚଳାଇଥାନ୍ତି ଏବଂ ତାକୁ ରୋକିବା ପାଇଁ ନା ପୋଲିସ ପ୍ରଶାସନ ନା ଆରଟିଓ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକ। ପ୍ରିୟମ୍ବଦା।
ଓକେ, କାର ଚାଳକଙ୍କ ବିଷୟରେ କଣ ରହିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, କାର ଚାଳକ ଏବଂ ଦୁଇ ଯୋଉ ସ୍କର୍ପିଓ ଚାଳକ ଏବଂ କାର ଚାଳକ ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ସେ ରାଜଗାଙ୍ଗପୁରରେ ବର୍ତ୍ତମାନ ରାଉରକେଲାକୁ ସ୍ଥାନାନ୍ତର ହେଉଛନ୍ତି। ଏବଂ କାର ଚାଳକ କହିବା ଅନୁସାରେ, କାର ଚାଳକର ଆମେ ମତାମତ ନେଇଥିଲୁ ଏବଂ କାର ଚାଳକ କହିବା ଅନୁସାରେ ଦ୍ରୁତ ଗତିରେ ଆସୁଥିବା ସମୟରେ କିଭଳି ଭାବରେ ଭାରସାମ୍ୟ ହରାଇଲା ସେ ଜାଣିପାରିନଥିଲେ ଏବଂ କାରଟି ଡିଭାଇଡରରେ ପିଟି ହୋଇ ଉପରକୁ ଚାଲି ଯାଇଥିଲା ଏବଂ ଶ୍ରମିକମାନଙ୍କ ଉପରେ ପଡିଥିଲା ଏବଂ ସ୍କର୍ପିଓ ଦେହରେ ବାଡେଇ ହେଇଥିଲା। ଏବଂ ଏହା ଏକ ଦୁଃଖଦ ଘଟଣା। ପାଞ୍ଚ ପାଞ୍ଚ ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ସମସ୍ତ ମହିଳା ଶ୍ରମିକ କୁତ୍ରା ଅଞ୍ଚଳର, ରାଜଗାଙ୍ଗପୁର ଏବଂ କୁତ୍ରା ଅଞ୍ଚଳର। ଯାହା ଆମକୁ ସୂଚନା ମିଳୁଛି ଯେ ମୃତ ଶ୍ରମିକ ମାନଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ପରିବାର ଲୋକଙ୍କ ଆସିବେ ଏବଂ ଯାହା ଆଜି କୌଣସି ବ୍ୟବଚ୍ଛେଦ ନ ହେବାର ଆଶଙ୍କା ଦେଖାଯାଉଛି ଏବଂ ଆସନ୍ତା କାଲି ସମସ୍ତ ମୃତ ଶରୀରର ଶବ ବ୍ୟବଚ୍ଛେଦ ହେବ। ଯାହା ଆଉ ଏକ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଏଇ ଯୋଉ 5 ଜଣ ଶ୍ରମିକ ମୃତ୍ୟୁ ହୋଇଛି, ଏହାକୁ ନେଇକି ବିଭିନ୍ନ ଶ୍ରମିକ ସଂଗଠନଙ୍କ ମଧ୍ୟରେ ଏବେ ଉଗ୍ର ରୂପ ଦେଖାଯାଇଛି। ଶ୍ରମିକ ସଂଗଠନ ଏହାକୁ ନେଇକି ଆସନ୍ତାକାଲି ଏଇ ଯୋଉ ଏନ୍ଏଚ୍ ରେ, ଏଇ ଯୋଉ ବିଜୁ ଏକ୍ସପ୍ରେସ ୱେରେ ଧାରଣାରେ ବସିବାର ଯାହା ଆମ ପାଖରେ ସୂଚନା ମିଳିଛି ଏବଂ ପୋଲିସ ମଧ୍ୟ ଏହାକୁ ନେଇକି
କହୁଛନ୍ତି ସେହି ଅଞ୍ଚଳକୁ ବ୍ଲାକ୍ ସ୍ପଟ ଭାବରେ ଚିହ୍ନଟ କରାଯାଇଛି। ତେବେ ପୋଲିସ କାହିଁକି ପାଟ୍ରୋଲିଂ କରୁନଥିଲା? କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଦୁଇ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଛି ଯାହା ସୂଚନା ଦେଉଛନ୍ତି, ଶ୍ରମିକମାନେ ମଧ୍ୟ, ଶ୍ରମିକ ସଂଗଠନ ମଧ୍ୟ ରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି, ଅସନ୍ତୋଷ ଦେଖାଦେଉଛି। ଏ ପୁରା ଘଟଣାକୁ ନେଇ ପୋଲିସର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆମ ପାଖରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଏହା ଉପରେ କୌଣସି ସୂଚନା ଦେଇନାହିଁ ଏବଂ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ଯେହେତୁ ଘଟଣାସ୍ଥଳରେ ଏହା ଏକ ସୁନ୍ଦରଗଡ଼ ପୋଲିସ ଏସପି ଏହାକୁ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଭଳି ଭାବରେ ବ୍ଲାକ୍ ସ୍ପଟ ଅଞ୍ଚଳରେ ଦ୍ରୁତ ଗତିରେ ବିଭିନ୍ନ ସମୟରେ ଗାଡି ଚାଳକ ମାନେ ଗାଡି ଚଳାଉଛନ୍ତି, ଏହାକୁ ନେଇକି ସ୍ଥାନୀୟ ଲୋକମାନେ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି ଏବଂ ପୋଲିସ ପେଟ୍ରୋଲିଂକୁ ମଧ୍ୟ ମାନେ ସ୍ଥାନୀୟ ଲୋକ ଦାୟୀ କରିଛନ୍ତି। ଏ ବ୍ଲାକ୍ ସ୍ପଟ ଅଞ୍ଚଳରେ କିଭଳି ଭାବରେ ହମ୍ପସ ଦିଆଯାଉ, ହମ୍ପସ ଦିଆଗଲେ ଗାଡି ଦ୍ରୁତ ଚାଳନା, ଦ୍ରୁତ ଗତିରେ ଆସୁଥିବା ତାହା କମି ପାରିବ। ଏହାକୁ ନେଇ ବିଭିନ୍ନ ମହଲରେ ଏହାକୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଭଳି ଭାବରେ ଏଭଳି ଦୁର୍ଘଟଣା ଘଟିଲା, ପାଞ୍ଚ ପାଞ୍ଚ ଜଣ ଶ୍ରମିକ ମୃତ୍ୟୁ ଘଟଣା, ମୃତ୍ୟୁ କରିବା ଘଟଣା, ମୃତ୍ୟୁ ହେବା ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକ ର ଛାୟା ଖେଳି ଯାଇଛି। ପ୍ରିୟମ୍ବଦା।
ଭବିତ, କାର ଏବଂ ସ୍କର୍ପିଓରେ ଯେତେ ଜଣ ଯାତ୍ରୀ ଥିଲେ ସମସ୍ତଙ୍କ ଭିତରେ ସମସ୍ତେ ଆହତ ହୋଇଛନ୍ତି କି?
ଦେଖନ୍ତୁ, କାର ଯୋଉ ଝାରସୁଗୁଡ଼ାରୁ ରାଉରକେଲା ଆସୁଥିଲା, ଯୋଉ ଦୁର୍ଘଟଣା ଘଟିଥିବା କାରରେ 2 ଜଣ ପୁରୁଷ ଏବଂ ଜଣେ ମହିଳା ଥିଲେ ଏବଂ ଯିଏ ଚାଳକ ଥିଲେ ସେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ସେ ରାଜଗାଙ୍ଗପୁର ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସାଧୀନ ଥିବା ଅବସ୍ଥାରେ ସେ ଗୁରୁତର ଅବସ୍ଥା ହେଇଯାଇଛନ୍ତି। ତେଣୁ ତାଙ୍କୁ ଏବେ ରାଉରକେଲାକୁ ସ୍ଥାନାନ୍ତର କରାଯାଉଛି ଏବଂ ଯାହା ଏବଂ ଅନ୍ୟ ସ୍କର୍ପିଓରେ ଥିବା ଚାଳକ ଯୋଉ ଅଛନ୍ତି, ଚାଳକ ଏବଂ ଅନ୍ୟ ଯୋଉ ବସିଥିଲେ 5 ଜଣ, ସେମାନଙ୍କୁ ମଧ୍ୟ ରାଉରକେଲା।
ଓକେ, ମର୍ମନ୍ତୁଦ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଏବେ ବି ଗୁରୁତର ରହିଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କର ତମାମ ସୂଚନା ପାଇଁ।